ପ୍ରଧାନ ମନ୍ତ୍ରୀ ସଡକ ଯୋଜନାରେ ମହା ଦୁର୍ନୀତି ହେଇଛି। ସାପଲହରାରୁ କଣ୍ଡ୍ରିକୁ ସହଯୋଗ କରୁଥିବା ରାସ୍ତା ଯେଉଁଟାକି ବର୍ତ୍ତମାନ ନୂଆ ଷ୍ଟାର୍ଟ ହେଉଛି, ସେଠାରେ ଗ୍ରାମବାସୀଙ୍କ ଅଭିଯୋଗ ରହୁଛି ଯେ ଯେଉଁ ମାଟି ପଡ଼ିବା କଥା ସେଇ ମାଟି ପଡ଼ୁନି, କେବଳ ସେଇ ଇଟା ମାଟି ପଡ଼ୁଛି। ମୁଁ ମୋ ସହଯୋଗୀ କ୍ୟାମେରାମ୍ୟାନକୁ କହିବେ ସେ ସିଧାସଳଖ ଭାବରେ ଚିତ୍ରଟା ଦେଖେଇବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଇଟା ମାଟି ଯେଉଁଟା ପଡ଼ିଛି, ଯେଉଁଟା ମୁରୁମ ପଡ଼ିବା କଥା କି ବାଲି ମାଟି ପଡ଼ିବା କଥା, ସେଇଟା ବି ପଡ଼ୁନି। ଆଉ କହିବାକୁ ଗଲେ ଏଠି ମହା ଦୁର୍ନୀତି ଅଭିଯୋଗ ବି ଆସୁଥିଲା ଆଗରୁ ମଧ୍ୟ, କିନ୍ତୁ ଗ୍ରାମବାସୀ ଚାହିଁନଥିଲେ। କାମ ଭଲ କରିବା ପାଇଁ ତାଙ୍କୁ କହିଥିଲେ, କିନ୍ତୁ ତାଙ୍କୁ କହିଲା ପରେ ମଧ୍ୟ ସେ ମଧ୍ୟ ଧମକ ଦେଇଥିଲା ଯେ ତୁମ ନାଁରେ କେସ୍ କରିବି, ଏଫଆଇଆର୍ କରିବି ବୋଲି। ଏଇଟା ଆମେ ଶୁଣିବାକୁ ପାଉଛୁ। ବର୍ତ୍ତମାନ ମୁଁ ଆର ସାଇଡ଼୍ ବି ଦେଖେଇବି ଯେ କିଭଳି ଭାବରେ କାମ କରାହେଇଛି, ଆଉ ଯେଉଁ ଲୋକମାନେ ଅଛନ୍ତି ସେମାନେ ପଇସା ଦେଲେ ମଧ୍ୟ ରାସ୍ତାକୁ ପୁରା ତାଙ୍କ ସାଇଡ଼୍ ଯେଉଁ ଅଛି ସେଇଟା ଛୋଟ କରିଦିଆଯାଉଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ କିଭଳି ଭାବରେ ଗୋଟେ ମହା ଦୁର୍ନୀତି ଚାଲିଛି, ଆଉ ପ୍ରଶାସନ ମଧ୍ୟ ଚୁପ୍ ଅଛି, ନା କାହାର ଦେଖା ଅଛି ନା କାହାର ଦର୍ଶନ ଅଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲୋହରା ଗ୍ରାମ ପଞ୍ଚାୟତ ସ୍ଥିତ ସାପଲୋହରା ଗ୍ରାମରୁ କଣ୍ଡରେଇକୁ ସଂଯୋଗ କରୁଥିବା ପ୍ରଧାନ ମନ୍ତ୍ରୀ ସଡକ ଯୋଜନାରେ ଚାଲିଛି ମହାଦୁର୍ନୀତି। ଏଠି ଦେଖିବାକୁ ମିଳିଛି ମୁରୁମ ବଦଳରେ ପଡୁଛି ଇଟା ଖପର ମାଟି। ଏହି ବିଷୟରେ ଉକ୍ତ ବଞ୍ଜିପଦର ଗ୍ରାମବାସୀ ଠିକାଦାରଙ୍କୁ ଅଭିଯୋଗ କରୁଥିବାରୁ ଠିକାଦାର ଜଣଙ୍କ ଦୁର୍ବ୍ୟବହାର କରି ଗାଳି ଗଲୌଜ ମଧ୍ୟ କରିଥିଲେ ବୋଲି ଅଭିଯୋଗ କରି କହିଛନ୍ତି। ଠିକାଦାର ଜଣକ ବାଞ୍ଜିପଦର ଗ୍ରାମର କେତେଜଣ ଲୋକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଠିକାଦାର ଯଦି କାମ କରିବେ, ଆଗାମୀ ଦିନରେ ରାସ୍ତା ନଥିବ ଓ ଠିକାଦାର ମାଲାମାଲ ହୋଇଯାଉଥିବେ ବୋଲି ଜଣାପଡ଼ିଛି। ଏହି ଠିକାଦାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଭିଯୋଗ କରିଛନ୍ତି ବାଞ୍ଜିପଦର ଗ୍ରାମବାସୀ। ଏଠି ବହୁତ ଦୁର୍ନୀତି ହୋଇଆସୁଥିବା ବେଳେ ଜିଲ୍ଲା ବ୍ଲକ ପ୍ରଶାସନର ଦେଖା ନାହିଁ। ଏବଂ ରାସ୍ତାରେ ଦେଖିବାକୁ ମିଳିଛି ଆଉ ଏକ ଦୃଶ୍ୟ, କେଉଁ ଜାଗାରେ ଛୋଟ ଓ କେଉଁ ଜାଗାରେ ବଡ଼ ଥିବା ଅଭିଯୋଗ ହେଉଛି। ଏଠି ଭଲ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଛି। ତେବେ ଏଠି ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
Sahu, Banjipadar ward member, Sampalahara panchayat. ମାଟି କରିଛେ।
ଠିକାଦାର ମାନେ ଲାଇନ୍ ପାଇପ୍ ଭାଙ୍ଗି ଦେଇଛନ୍,
ଠିକାଦାର ମାନେ ଲାଇନ୍ ପାଇପ୍ ଭାଙ୍ଗି ଦେଇଛେ ଆରୁ ଆମକେ ତିଆରି ନି କରିଦେବାର୍ ତା।
କାମ ନେଇ କହିଲେ ଗଣ୍ଡଗୋଳ କରୁଛନ୍ କହୁଛନ୍ ଭଲ।
ଗଣ୍ଡଗୋଳ କରୁଛେ, ମାଲ୍ ଲାଗୁଛେ।
ମୋ ନାଁ ଅର୍ଜୁନ ସାହୁ, ଗାଁ ସାପଲରା ବାଞ୍ଜିପଦର।
ହଁ।
ଆମର ଏଇ ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ସାପଲରାରୁ କଣ୍ଟ୍ରେ ହେଉଛି, ଏଇଭଳିଆ ଇ ଟୁକୁଡ଼ା ସବୁ ପକେଇଛନ୍। ତାହାକେ ମୁଇଁ ବାରମ୍ବାର ଅଭିଯୋଗ କନି, ମନ୍ସିକେ ବି ଠିକାଦାର ବି କହିଲା ପରେ ସେ ନିଜେ ଆସିକରି ତୋ ନାଁରେ ମୁଇଁ ଅଦାଲତ କେସ୍ କରିମି ବୋଲିକିରି ଥାନାରେ ରିପୋର୍ଟ ଦିଆହେଇଛି ବୋଲିକି ଶୁଣୁଛେ ମୁଇଁ, ବୁଝିଲେ କି ନାଇଁ? ବାରମ୍ବାର ତାକେ କହିଲା ସତ୍ତ୍ୱେ ନେଇ ମାନବାର୍। ସେପଟେ ବି ଖଲିଆ ମାଟି ସବୁ ପକେଇ ଦେଇଛେ। ରାସ୍ତାର ବି ଠିକ୍ କଣ୍ଡିସନରେ ଦେଖି ଆସ ବୋଲେ କୌଣସି ଜେଇ କିମ୍ବା କୌଣସି ଅଫିସର ବି ଆମର ଏଠାରେ ଦେଖା ନାହିଁ। ତେଣୁକରି ମୁଇଁ ବିଶେଷ ଅନୁରୋଧ କରୁଛେ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କି ଭଳିଆ କାମ ହେଉଛି ତାକୁ ଚେକ୍ କରାଯାଉ।
ଭକ୍ତଚରଣ ସାହୁ, ସାପଲହରା, ବାଞ୍ଜିପଦର।
ଗାଁ? ଅସୁବିଧାଟା କାଣା ହେଇଛି?
ଅସୁବିଧାଟା ହେଉଛି ଆଉ ଯେ ରାସ୍ତା ଯେନ୍ଟା ହେଉଛି, ଯେନ୍ ମାଟି ନେଇ ପକାବାର କଥା ସେ ମାଟି ଯାକ ଆଣିକରି ପକାଉଛନ୍ତି, ମାନେ ଯେନ୍ଟାକି ତାର୍ ମାନେ ଲୋକଙ୍କ ଠାରୁ ପଇସା ନେଇକରି ମାନେ କେଚରା ଜବଡ଼ା ମାଟି ନେଇ ଥିଲାଟା ମାଟି ଯେନ୍ଟା ଅବସ୍ଥାଟା ଆଣିକରି ଇନ ପକାଉଛନ୍। ଆଉ ସେ ମାଟିକେ ଆମେ ବାରମ୍ବାର ଅଭିଯୋଗ କରବାରୁ ସେମାନେ ଆମକୁ ମାନେ ଧମକ ଦଉଛନ୍ ଯେ ତମର ନାଁରେ କେସ୍ କର୍ମୁ ଆଉ ତମେ ଆମକୁ କାଣା କହିଲେ ବୋଲିକିରି ମାନେ ଆମକୁ କହୁଛନ୍।
ଆର୍ ମାଟି କଟା ହେଉଛି।
ଆଉ ଆମର୍ ଜମିରେ ସବୁ ଇ ଯାକ ଇ ଡ୍ୟାମେଜ୍ ମାଟି ଆଣିକିରି ସବୁ ପକଉଛନ୍। ଇ ମାଟି ନେଇ ପକାବାର କଥା, ବାଲିଆ ମାଟି ସେମାନେ କହିଲେ ବାଲିଆ ମାଟି ନେଇ ଆଣିକରି ମାନେ ଇ ମାଟି ଆଣିକରି ପକେଇଛନ୍ ସେମାନେ। ଇଟ୍ କେଚରା ଖପର ଯେନ୍ଟାକି ଥିଲାଟା ମାନେ ସବୁ ଆଣିକରି ପକେଇଛନ୍ ମାଟି।
ଆର୍ ପୁଣି ମାଟିଟା ମାଟି ଯେମାନେ ପଇସା ଦଉଛନ୍ ସେ ମାଟି
ଯେନ୍ମାନଙ୍କ ଠାନୁ ପଇସା ନେଇକରି ପଇସା ନଉଛନ୍, ତାପରେ ତାଙ୍କର ସେ ମାଟି କାଟି ଦେଉଛନ୍ ଜମିରୁ, ଜାଗା ଚଉଡ଼ା ଥିଲାଟା ସଂକୀର୍ଣ୍ଣ କରିଦେଉଛନ୍।
ନେଇଛନ୍, ସେମାନଙ୍କର ମାଟି କାଟୁଛନ୍, ଓସାର ଚଉଡ଼ା କମେଇ ଦଉଛନ୍।
ଏତ୍କି ଆମ।
ବର୍ତ୍ତମାନ ଏଇଠି ଆଉ ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଛି ଯେ ଯେଉଁ ରାସ୍ତା କାମ ଚାଲିଥିଲା, ସେଇ ରାସ୍ତା କାମରେ ଏଇଠୁ ମାଟି ଉଠେଇଲା ବେଳେ ଏଠାରେ ଯେଉଁ ପାଇପ୍ ଲାଇନ୍ଟା ଥିଲା, ସେ ପାଇପ୍ ଲାଇନ୍ଟା ଭାଙ୍ଗି ଯାଇଛି। ଆଉ ସେଇଟା କରିଦେବା ପାଇଁ, ନ୍ୟୁ ରିପେୟାରିଂ କି ନୂଆ କରିଦେବା ପାଇଁ ସେଇଟା କହିଲା ବେଳେ ସେ ମଧ୍ୟ ଝଗଡ଼ା କରୁଛି ଆଉ ଧମକ ଦେଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍? ଜଣେ ଯଦି କାମ କରୁଛି, ଯଦି ଭାଙ୍ଗିଲେ ସେ ସଜାଡ଼ିବା ଦାୟିତ୍ୱ ହେଉଛି ଠିକାଦାରର।
କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ମୋ ଖବର ଲାଇଭ୍।